ରାଫେଲ ଡିଲ୍ ମାମଲାରେ ସୁପ୍ରିମକୋର୍ଟଙ୍କ ନାଁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚୌକିଦାର ଚୋର ବୋଲି କହିଥିବାରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବା ଦରକାର ବୋଲି ରୋକଠୋକ କହିଛନ୍ତି ସୁପ୍ରିମକୋର୍ଟ। ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଫୌଜଦାରୀ ଅଦାଲତ ଅବମାନନାର ସମ୍ମୁଖୀନ ହୁଅନ୍ତୁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଲୋକେ ଭୁଲ କରନ୍ତି, କିନ୍ତୁ ଭୁଲ କରି ସ୍ୱୀକାର କରିବା ଆବଶ୍ୟକ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି ବେଳେ ରାହୁଲଙ୍କ ଓକିଲ ଅଭିଷେକ ମନୁ ସିଂଘଭିଙ୍କୁ କହିଛନ୍ତି। ତାଙ୍କ ମହକିଲ ରାହୁଲ କ୍ଷମା ପ୍ରାର୍ଥନା କରିବେ ବୋଲି ସିଂଘଭି କହିଥିଲେ। ନିଜର ଟିପ୍ପଣୀ ପାଇଁ ରାହୁଲ ନୂଆ ସତ୍ୟପାଠ ଦାଖଲ କରି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ରାହୁଲଙ୍କୁ ମେ 6 ତାରିଖ ଯାଏ ସମୟ ଦେଇଛନ୍ତି। କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ମେ 6 ତାରିଖରେ ହିଁ କରିବେ। ରାଫେଲ ଡିଲ୍ ରାୟର ପୁନର୍ବିଚାର ଲିକ୍ ହୋଇଥିବା ଦସ୍ତାବିଜ ଭିତ୍ତିରେ ହୋଇପାରିବ ବୋଲି ସୁପ୍ରିମକୋର୍ଟ କିଛି ଦିନ ତଳେ ରାୟ ଦେଇଥିଲେ। ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲ କହିଥିଲେ ଯେ ସୁପ୍ରିମକୋର୍ଟ ମଧ୍ୟ ଚୌକିଦାର ଚୋର ବୋଲି ମାନିସାରିଛନ୍ତି। ରାହୁଲଙ୍କ ଏଭଳି ଟିପ୍ପଣୀ ଉପରେ ଆପତ୍ତି ପ୍ରକାଶ କରିଥିଲା ବିଜେପି। ମୀନାକ୍ଷୀ ଲେଖି ରାହୁଲଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣିଥିଲେ। ପ୍ରଥମ ନୋଟିସର ଜବାବରେ ରାହୁଲ କହିଥିଲେ ଯେ ନିର୍ବାଚନ ପ୍ରଚାରର ବ୍ୟସ୍ତତା ମଧ୍ୟରେ ଭୁଲବଶତଃ ତାଙ୍କ ପାଟିରୁ ସୁପ୍ରିମକୋର୍ଟ ଶବ୍ଦ ଖସି ଯାଇଥିଲା, ହେଲେ ଏଥିପାଇଁ ସେ ଦୁଃଖ ପ୍ରକାଶ କରିଥିଲେ। ଦ୍ୱିତୀୟ ନୋଟିସର ଉତ୍ତରରେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ରାହୁଲ, ଯାହାକୁ ନେଇ ସୁପ୍ରିମକୋର୍ଟ ଭୀଷଣ ଅସନ୍ତୁଷ୍ଟ ହୋଇଥିଲେ। ଏବିସିଡି ଟିପ୍ପଣୀକୁ ନେଇ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ ଚରମବାଣୀ। ନିର୍ବାଚନୀ ପ୍ରଚାର ଉପରେ 48 ଘଣ୍ଟିଆ କଟକଣା ଲାଗିବା ପରେ ଏବେ କମିଶନ ତାଙ୍କର ଏବିସିଡି ଟିପ୍ପଣୀକୁ ନେଇ ଖପା ହୋଇଛନ୍ତି। ଉତ୍ତରପ୍ରଦେଶ ସୁଲତାନପୁରର ବିଜେପି ପ୍ରାର୍ଥୀ ମାନେକା ଗାନ୍ଧୀ କିଛି ଦିନ ତଳେ ଘୋଷଣା କରିଥିଲେ ଯେ ଏକ ଅଞ୍ଚଳର ବିକାଶ ସେହି ଅଞ୍ଚଳରୁ ମିଳିଥିବା ଭୋଟ ଉପରେ ନିର୍ଭର କରିବ। ଏହି କ୍ରମରେ 80% ଭୋଟ ମିଳିଥିବା ସ୍ଥାନକୁ ସେ ଏ ବର୍ଗରେ ରଖିଥିବା ବେଳେ 60% ଭୋଟ ମିଳିଥିବା ସ୍ଥାନକୁ ବି ବର୍ଗରେ, 50% ଭୋଟ ମିଳିଥିବା ସ୍ଥାନକୁ ସି ଏବଂ 50%ରୁ କମ୍ ଭୋଟ ମିଳିଥିବା ସ୍ଥାନକୁ ସେ ଡି ବର୍ଗରେ ରଖିଥିଲେ। ବିକାଶର କାର୍ଯ୍ୟ ଏହିପରି ପ୍ରାଥମିକତା ଭିତ୍ତିରେ ହେବ ବୋଲି କହିଥିଲେ ମାନେକା। ସୁଲତାନପୁରରେ ଏକ ଜନସଭାକୁ ସମ୍ବୋଧନ କରିବା ବେଳେ ମାନେକା ମୁସଲମାନ ଭୋଟରଙ୍କୁ ପରୋକ୍ଷରେ ଚେତାବନୀ ଦେଇଥିବା ଅଭିଯୋଗ ହୋଇଥିଲା। ମାନେକା କହିଥିଲେ ଯେ ମୁଁ ମୁସଲମାନମାନଙ୍କ ସମର୍ଥନରେ ନିର୍ବାଚନ ଜିତିବାକୁ ଚାହୁଁଛି, ଯଦି ସେମାନେ ମୋତେ ଭୋଟ ନ ଦେବେ ତେବେ ମୁଁ ତାଙ୍କର ସହାୟତା କରିବି ନାହିଁ। ରାହୁଲଙ୍କ ନାଗରିକତା ନେଇ ପ୍ରଶ୍ନ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନାଗରିକତା ନେଇ ତୀବ୍ର ହୋଇଛି ରାଜନୈତିକ ବିବାଦ। ରାହୁଲ ଜଣେ ବ୍ରିଟିଶ ନାଗରିକ ବୋଲି ଅଭିଯୋଗ ହୋଇଛି। ଆଉ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନୋଟିସ୍ ଜାରି କରି 15 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ କହିଛି। ରାହୁଲ ଗାନ୍ଧୀ ବ୍ରିଟିଶ ନାଗରିକ ବୋଲି ଅଭିଯୋଗ କରି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ସ୍ୱାମୀଙ୍କ ଅଭିଯୋଗ ହେଲା ଯେ 2003ରେ ବ୍ରିଟେନରେ ୱାକ୍ ଅଫ୍ସ ଲିମିଟେଡ୍ ନାମକ ଏକ କମ୍ପାନୀର ପଞ୍ଜୀକରଣ ହୋଇଥିଲା। ଏହି କମ୍ପାନୀର ଠିକଣା ସାଉଥଗେଟ୍ ଷ୍ଟ୍ରିଟ୍, ୱିଞ୍ଚେଷ୍ଟର, ହାମ୍ପସାୟାର ବୋଲି ଦାବି କରିଛନ୍ତି ସ୍ୱାମୀ। କମ୍ପାନୀ ପକ୍ଷରୁ 10 ଅକ୍ଟୋବର 2005 ଓ 31 ଅକ୍ଟୋବର 2006ରେ ଫାଇଲ୍ କରାଯାଇଥିବା ବାର୍ଷିକ ରିଟର୍ଣ୍ଣସରେ ରାହୁଲଙ୍କ ଜନ୍ମତିଥି 6 ଜୁନ୍ 1970 ବୋଲି ଦର୍ଶାଯାଇଛି। ଆଉ ତାଙ୍କୁ ବ୍ରିଟିଶ ନାଗରିକ ବୋଲି କୁହାଯାଇଛି। ଏପରିକି 17 ଫେବୃଆରୀ 2009ରେ ଡିସଲ୍ୟୁସନ୍ ଆପ୍ଲିକେସନ ବେଳେ ବି ରାହୁଲଙ୍କ ନାଗରିକତା ବ୍ରିଟିଶ ବୋଲି ଦର୍ଶାଯାଇଥିଲା। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନୋଟିସ୍ ପରେ କଂଗ୍ରେସ କିଛି ଦସ୍ତାବିଜ ଜାରି କରି ରାହୁଲଙ୍କୁ ଭାରତୀୟ ନାଗରିକ ବୋଲି କହିଛି। ମୋଦିଙ୍କ ବିରୋଧରେ ଟିଏମସିର ଅଭିଯୋଗ। ତୃଣମୂଳ କଂଗ୍ରେସର 40 ବିଧାୟକ ବିଜେପି ସହ ଯୋଗାଯୋଗରେ ରହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିପ୍ପଣୀକୁ ନେଇ ରାଜନୀତି ଜୋର ଧରିଛି। ଟିଏମସି ନିର୍ବାଚନ କମିଶନକୁ ପତ୍ର ଲେଖି ବାରାଣାସୀରୁ ପିଏମ୍ ମୋଦିଙ୍କ ନାମାଙ୍କନ ରଦ୍ଦ କରିବାକୁ କହିଛି। ମୋଦି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ଆଣିଛି ଟିଏମସି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଏପରି ଦାବିକୁ ନେଇ ମମତା ବାନାର୍ଜୀ କହିଛନ୍ତି, ବିଜେପି ବିଧାୟକଙ୍କ ଘୋଡ଼ା ବେପାର କରିବାକୁ ପ୍ରୟାସ କରୁଛନ୍ତି। ଗମ୍ଭୀର ଆତିଶୀ ବାକ୍ ଯୁଦ୍ଧ। କ୍ରିକେଟ ମଇଦାନରେ ପ୍ରତିପକ୍ଷ ଖେଳାଳିଙ୍କ ସହ ତର୍କ କରି ଚର୍ଚ୍ଚାରେ ରହିଥିବା ଗୌତମ ଗମ୍ଭୀର ଏବେ ତର୍କ ନ କରିବାକୁ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଅଛନ୍ତି। ଇଷ୍ଟ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଅତିଶୀ ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜାରି ରହିଛି ବାକ୍ଯୁଦ୍ଧ। ଅତିଶୀଙ୍କ ଖୋଲା ବିତର୍କକୁ ଗମ୍ଭୀର ଅସ୍ୱୀକାର କରିବା ପରେ ଏବେ ଏହି ଲଢ଼େଇ ଜୋର ଧରିଛି। ଅତିଶୀଙ୍କ ଚ୍ୟାଲେଞ୍ଜକୁ ଅସ୍ୱୀକାର କରିବା ସହ ଗମ୍ଭୀର କହିଥିଲେ, ସେ ନା କାହା ସହ ତର୍କ କରିବେ ନା କେଉଁଠି ଧାରଣାରେ ବସିବେ। ତେଜ ବାହାଦୁରଙ୍କୁ କେଜରିୱାଲଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରାଣାସୀ ଆସନରୁ ଚ୍ୟାଲେଞ୍ଜ ଦେଉଥିବା ବିଏସ୍ଏଫ୍ର ପୂର୍ବତନ ଯବାନ ତେଜ ବାହାଦୁର ଯାଦବଙ୍କୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେଜ ବାହାଦୁରଙ୍କୁ ଶୁଭେଚ୍ଛା ଜଣାଇ କେଜରିୱାଲ କହିଛନ୍ତି, ହରିୟାଣା ମାଟିର କଥା ଅଲଗା। ତେଜ ବାହାଦୁରଙ୍କ ଘର ହରିୟାଣାରେ।
ଗତକାଲି ସମାଜବାଦୀ ପାର୍ଟି ତେଜ ବାହାଦୁରଙ୍କୁ ବାରାଣାସୀରୁ ନିର୍ବାଚନ ଲଢ଼ିବା ଲାଗି ଟିକେଟ୍ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି କଂଗ୍ରେସ ପକ୍ଷରୁ ହୋଇଥିବା ଅଭିଯୋଗ ଉପରେ ନିର୍ବାଚନ କମିଶନଙ୍କଠାରୁ ଜବାବ ଲୋଡ଼ିଛନ୍ତି ସୁପ୍ରିମକୋର୍ଟ। କଂଗ୍ରେସ ସାଂସଦ ସୁସ୍ମିତା ଦେବ ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ଓ ଶାହାଙ୍କ ବିରୋଧରେ ପିଟିସନ ଦାୟର କରିଛନ୍ତି। ଉତ୍ତେଜକ ଭାଷଣ ଓ ସଶସ୍ତ୍ର ସେନାର ରାଜନୀତିକରଣ ଅଭିଯୋଗ ଆଣିଛନ୍ତି ସୁସ୍ମିତା ଦେବ। ଆଜି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ଆବେଦନର ଶୁଣାଣି କରି କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ମାମଲା ଉପରେ ନିଷ୍ପତ୍ତି ନେବାର ଅଧିକାର ରହିଛି। ପ୍ରଧାନମନ୍ତ୍ରୀ ମୋଦି ଓ ଶାହାଙ୍କ ବାବଦରେ ନିର୍ବାଚନ କମିଶନ ନିଷ୍କ୍ରିୟତା ଅବଲମ୍ବନ କରୁଛନ୍ତି ବୋଲି ସୁସ୍ମିତା ଅଭିଯୋଗ କରିଛନ୍ତି।